Welcome back to my vlog. ମାମା କ୍ୟାମେରା କରିଛନ୍ତି କଣ ପାଇଁ ନା ମାମା ଗାଧେଇନି। ମାମା ଆଜି ରୋଷେଇ କରିଛି କଣ? ମାମା ରୋଷେଇ କରିଛ କୁହନ୍ତୁ ପ୍ଲିଜ୍।
ଫୁଲକୋବି, ମୂଳା, ଶିମ୍ବ, ଆଳୁ, ବାଇଗଣ, ସାରୁ, ବଡ଼ି ତରକାରୀ, ଟମାଟୋ ଦେଇକି।
ଆହା, ବଢ଼ିଆ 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 ବଢ଼ିଆ। ଆଜି ବାପାଙ୍କର ମାନେ ଫେଭରେଟ୍ ଆଇଟମ୍ ହେଇନି, କାରଣ ବାପାଙ୍କୁ ଏଡ଼େ ଏଡ଼େ ବଡ଼ ବଡ଼ କୋବି ଦରକାର।
ସେଗୁଡ଼ା ଓନ୍ଲି ମସଲା ଝୋଳ ରସା ଯୋଉଟା। କୋବି ଆଳୁ ରସା।
ଓ ଏଡ଼େ ବଡ଼ ମତଲବ ବାନିୟନ ଟ୍ରି, ହଁ, ବର ଗଛ ପରିକା।
ବରଗଛ। କିନ୍ତୁ ମାମା ଆଜି ମିକ୍ସ କରିଦେଇଛି।
ਪਰ ମାମା ଆଜି ମିକ୍ସ କରିଦେଇଛି। କେଜାଣି ବାପାଙ୍କୁ ଭଲ ଲାଗିବେ ନା ନାଇଁ କି।
ବାପା ଆସିଲେ ଚିଡ଼ିବେ।
ବାପା ଚିଡ଼ିବେ ନା ନାଇଁ ଦେଖିବା। କୋବିଟା ଠିକ ସେ କଟା ହେଇଛି, ବଟ୍ କୋବି ବାପାଙ୍କ ହିସାବରେ ଏତିକି ହେଇଯିବ, ବଟ୍ କୋବିର ସାଇଜ୍ ଏତିକି ଅଛି। ବଟ୍ ମୋ ପାଇଁ ବଢ଼ିଆ, ମୁଁ ତ ସବୁ ଖାଇଦେବି।
ହଁ, ତୁ ତ ସବୁ ଖାଉ।
ଓକେ, ଦିଦି ପାଖକୁ ଯିବା। ଦିଦି, କ'ଣ କହୁଛ? ଏ କ'ଣ ଖାଉଛ?
କଣ?
କ'ଣ ଖାଉଛୁ?
କଣ?
ମ୍ୟାଉ କୁହୁ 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 ଜଣ ଖାଉଛ। ଆମେ ଖାଉଛୁ ଏଇଟା କ'ଣ? ହଁ।
କଣ କଣ?
କର୍ନ ଖାଉଛୁ ଲଙ୍କା ପଡ଼ିକି, ବଟ୍ ମୁଁ ଏଇଟା ଲଙ୍କା ଖାଇବିନି, କାରଣ ମୋତେ ବହୁତ ରାଗ ଲାଗୁଛି ଏଇଟା। ତ ଦିଦି, କ'ଣ କ'ଣ ଖାଇଛ ଆଜି ସବୁ ସକାଳେ?
କେକ୍ ଖାଇଛି, ବ୍ରେଡ୍ ଖାଇଛି, ଭଜା ଖାଇଛୁ।
ହଁ।
କେକ୍, ବ୍ରେଡ୍, ଭଜା।
ଆଉ ମୁଁ ଖାଇଛି କ୍ଷୀର, ବିସ୍କୁଟ, ଅରେଞ୍ଜ ଆଣ୍ଡ ବନାନା। ବନାନା ଖାଇନି ମୁଁ।
କେକ୍ ଫାଷ୍ଟ।
ଫାର୍ଷ୍ଟ ମୁଁ କେକ୍ ଖାଇଛି, ହଁ ରାଇଟ୍। ମୁଁ କେକ୍ ଖାଇଲି, ଆପଲ୍ସ ଖାଇଲି, ଅରେଞ୍ଜେସ୍ ଖାଇଲି, ଏବେ ମୁଁ ବିସ୍କୁଟ ଆଉ ମିଲ୍କ ଖାଇଲି। ଆଉ ଏଇଠି ଆମ ଲୁଇ ପାଇଁ କି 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 ହେଉଛନ୍ତି। ହେଇ ଚାଉ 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 ହେଉଛନ୍ତି। ଆଉ ମୁଁ ଏଇଠି ପାଠ ପଢ଼ୁଥିଲି। ପାଠ ପଢ଼ା ଉଠିନି, ବଟ୍ ପାଠ ପଢ଼ୁଥିଲି। ତାପରେ ଡେଇଁ ଡେଇଁ ଆଇଲି ମାମା କିଚେନ୍ ରୁମ୍ରୁ। ତାପରେ ଏଇଠି ଆମର ଲୁଇ ପୁଇ ଡେଉଁଛନ୍ତି ବସିକି। ଲୁଇ ପୁଇ କବାଡ଼ି କବାଡ଼ି ଖେଳା ହେଉଛି। ତ ଏବେ ବାଜିଛି, ଏକ ସେକେଣ୍ଡ, ଏବେ 2:13 ହେଇଛି। ହଁ, ଦେଖିବା ଏବେ କ'ଣ ହେଇଛି।
ସେଠି ଦେ।
ବାପା, ଭଲ ଲାଗୁଛି ନା ନାଇଁ?
ବଢିଆ ଲୋ।
ସତ କହୁଛ?
ବଢ଼ିଆ ଲାଗୁଛି।
ବାପା କଣ ବଡ଼ ସରି ବର ଗଛ ପରିକା ଦରକାର ନା କୋବି? ଆଜି କୁନୁ କୋବି ହେଲେ ତମକୁ ଭଲ ଅଛି।
ବରଗଛ ବହୁଳ, ଆଉ କଣ କରିବା?
ହେତିଆ ବାବା ବର ଗଛ ପୁରା ଏଡ଼େ ବଡ଼ ଡେଙ୍ଗା ହେଇଛନ୍ତି।
ତୁମକୁ କୁନୁ କୋବି ଭଲ ଲାଗୁଛି? ଡବା ଟେଷ୍ଟ ହେଇଛି।
ମତେ ଦେଲା କାକୁଡ଼ି ଆଉ।
ଦେ ଭାଇ, ତୁ ଦେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କୁହୁ ଆଜି ବ୍ଲଗ୍ ଷ୍ଟାର୍ଟ କଲା। ଆଜି ବି ମୋତେ ବ୍ଲଗ୍ କରିବାର ମୁଡ଼୍ ହେଉନଥିଲା। ବେଳେବେଳେ କ'ଣ ଏମିତି ଲୋ ଫିଲ୍ ହେଉଛି, ବ୍ଲଗ୍ କରିବାର ମୁଡ଼୍ ହେଉନଥିଲା। ତ କୁହୁ ବ୍ଲଗ୍ ଷ୍ଟାର୍ଟ କରିଦେଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ସେ ଷ୍ଟାର୍ଟ କଲା, କିନ୍ତୁ ମୋତେ ବହୁତ ଖୁସି ଲାଗିଲା। ମୋତେ ମଧ୍ୟ ସେ ତା ବ୍ଲଗିଂ ଷ୍ଟାର୍ଟ କରିବା ଦେଖିକି ମୋର ପୁରା ଏନର୍ଜି ଆସିଗଲା, ଏନର୍ଜେଟିକ୍ ଲାଗିଲା ମୋତେ, ମୁଁ ବି କରିବି ମୋତେ ଲାଗିଲା। ତ ସେ ବଢ଼ିଆ ସେ ମାନେ ପୁରା କରିଛି ବ୍ଲଗ୍ ଷ୍ଟାର୍ଟ। ଆଉ ତ ଏଠି ଦେଖନ୍ତୁ କ'ଣ ହେଲା ନା, ସନ୍ଧ୍ୟା ହେଇଗଲାଣି। ଆଉ ଦେଇ ମାନେ ମୋତେ ଏ କଥାଟା ବି ହସ ଲାଗୁଛି ଯେ ସାର୍ ବି ବାଦ୍ ପଡ଼ିଲେନି, ସେ ବି ମୋ ପାଇଁ ଖାଇବା ଆଣିଛନ୍ତି ସ୍ପେଶାଲି ମୋ ପାଇଁ। ମୋତେ ସକାଳୁ ସକାଳୁ ଫୋନ୍ କରିକିରି କହିଲେ, ସେ ଆକ୍ଚୁଆଲି ଯାଇଥିଲେ କୋଲକାତା ଯାଇଥିଲେ, ତ ସେଠୁ ମୋତେ ସକାଳୁ ସକାଳୁ ଫୋନ୍ କରି କହୁଛନ୍ତି, ଚିନି ମୁଁ ତୋ ପାଇଁ, ମୋତେ ସେ ଚିନି ଡାକନ୍ତି, ବହୁତ ଜଣ ଡାକନ୍ତି ମୋତେ ଚିନି, ଚିନୁ, ଚିନୁ ଏଠି ସାଙ୍ଗମାନେ ଡାକନ୍ତି, ଆଉ ପ୍ରାୟ ଜଣ ଡାକନ୍ତି ଚିନି। ମୋର ଏଠି କେତେ ଜଣ ସବସ୍କ୍ରାଇବର୍ ବି ମୋତେ ଚିନି ଡାକନ୍ତି। ତ ସିଏ ମୋତେ ସକାଳୁ ସକାଳୁ ଫୋନ୍ କରି କହୁଛନ୍ତି, ଆଉ ଚିନି, ମୁଁ ତୋ ପାଇଁ ଗୋଟେ କୋଲକାତାର ଗୋଟେ ରସଗୋଲା ନେଇକି ଯାଉଛି। ଏମାନେ ସବୁ ଖୋଲା ଖୋଲିରେ ଲାଗି ପଡ଼ିଛନ୍ତି, ଆପଣମାନେ ଦେଖିପାରୁଥିବେ।
ଖୋଲିବେ, ମାନେ ସେ ହେଉନଥିଲା ଆକ୍ଚୁଆଲି ଖୋଲି ଠିକ୍ସେ। ଏମାନେ ତଡ଼ା ତଡ଼ି ଉପରେ ଲାଗିଛନ୍ତି। ତ ମୋତେ ସକାଳୁ ସକାଳୁ ଫୋନ୍ କରି କହିଲେ, ଆଉ ମୁଁ କୋଲକାତାର ରସଗୋଲା ତୋ ପାଇଁ ନେଉଛି, ପିଓର କ'ଣ କହନ୍ତି କୋଲକାତାର, ତୋ ପାଇଁ ନେଉଛି। ମୁଁ କହିଲି, ହଉ ଠିକ୍ ଅଛି। ନା, ଆଉ ଗୋଟେ ବଢ଼ିଆ ବିସ୍କୁଟଟେ ବି ତୋ ପାଇଁ ନେଉଛି। ତ ଏମାନେ ସମସ୍ତେ ଏକ୍ସାଇଟେଡ଼୍ ହେଇକିରି ଅନେଇଛନ୍ତି ଯେ କ'ଣ ମାନେ କେମିତିଆ କ'ଣ ସବୁ ଆସିଛି। ରସଗୋଲା ଟିନ୍ରେ ଥିଲା। ତ ମୁଁ କିନ୍ତୁ ଏକ୍ସାଇଟେଡ଼୍ ଯେ ପ୍ରଥମ ଥର ଗୋଟେ ପୁଅ ପିଲାଟେ ମୋ ପାଇଁ କ'ଣ ଯାଇଛନ୍ତି କୁଆଡ଼େ, ମୋ ପାଇଁ କ'ଣ ଆଣିଛନ୍ତି, ମାନେ ଯେଉଁ ସାଦ ଖାଇବା। ମାନେ ଗୋଟେ ପ୍ରେଗନେଣ୍ଟ ଲେଡ଼ିକୁ ଗୋଟେ ପୁଅ ପିଲାଟେ ଭାବୁଛନ୍ତି ଯେ କ'ଣ ନେବି, ସେ ଖାଇବ। ମୋତେ ଏଇଟା ବହୁତ ହସ ଲାଗୁଥିଲା, ମନେ ମନେ ଭିତରେ ଭିତରେ ହସୁଥିଲି ଆଉ ବହୁତ ଖୁସି ମଧ୍ୟ ହେଉଥିଲି, ମନେ ମନେ ପ୍ରାଉଡ଼୍ ଫିଲ୍ ମଧ୍ୟ କରୁଥିଲି, ଯାହା ହଉ ମୋତେ ଏମିତି ସମସ୍ତେ ଭଲ ପାଉଛନ୍ତି ଆଉ ମୋର ଏଇ ସମୟରେ ସ୍ପେଶାଲି ଭାବୁଛନ୍ତି ମୋ କଥା ଯେ କିଏ କୁଆଡ଼େ ଗଲେ ଆଉ କ'ଣ ମୋ ପାଇଁ ଆଣିବେ କି ମୋତେ କ'ଣ ଖୁଆଇବେ। ଦେଖୁଥିବେ କି ରସଗୋଲା, ପୁରା ହ୍ୱାଇଟ୍ ରସଗୋଲା, ସଫ୍ଟ ସଫ୍ଟ। ଏବେ ମଧ୍ୟ କହିଲା ବେଳକୁ ଲାଳ ଗଡ଼ୁଛି, କାହିଁକିନା ମୋର ମିଠା ଭିତରେ ରସଗୋଲା ହେଉଛି ଫେଭରେଟ୍, ମାନେ ପାଣି ମିଠା। ମୁଁ ପାଣି ମିଠା ହିଁ ବେଶୀ ଭଲ ପାଏ। ବେଶୀ ଭଲ ପାଏ କ'ଣ, ଭଲ ହିଁ ପାଏ ସେଇଆକୁ ଓନ୍ଲି। ସନ୍ଦେଶ, ଶୁଖା ମିଠା ଏସବୁ ମୁଁ ଆଦୌ ଭଲ ପାଏ ନା। ସେଗୁଡ଼ା ଯଦି ଘରକୁ ଆସିବ, ମୁଁ ତାକୁ ଖାଏ ନା। ଏଇଟା ଗୋଟେ ବିସ୍କୁଟ୍ ଥିଲା, ସେଇ କୋଲକାତାରୁ ଆଣିଛନ୍ତି। ଏ ବିସ୍କୁଟଟା ମାନେ 250 ଗ୍ରାମକୁ ନା 200 ଗ୍ରାମକୁ ଏଇଟା କେତେ ଟଙ୍କା ଗୋଟେ ଥିଲା, ବହୁତ ମାନେ କଷ୍ଟଲିଟା। ଏମିତି ପ୍ୟାକେଟ୍ କିନ୍ତୁ କଷ୍ଟଲିଟା, ମାନେ ସେଇଟା ହିଁ ଖାସିୟତ। ସେଇଟା ଆମେ ଜାଣିକିରି ସମସ୍ତେ ଏବେ ଖୋଲି ଖାଲି ସବୁ ଟିକେ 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 ସବୁ ଚାଖିଦେଲୁ। ରସଗୋଲାଟା ପୁରା ଛେନା, ପୁରା କଁ କଁ ସାଉଣ୍ଡ ହେଉଥାଏ। ଆମର ଏଠି ଯେମିତି ଭୁବନେଶ୍ୱରରେ ସେମିତି ନୁହେଁ, ବଟ୍ ଭୁବନେଶ୍ୱର ରସଗୋଲା ହିଁ ମୋତେ, ମାନେ ଆମ ଓଡ଼ିଶା ରସଗୋଲା ହିଁ ମୋତେ ବେଶୀ ଭଲ ଲାଗେ, ବେଶୀ ଭଲ ଲାଗେ। ଏଇଟା କିନ୍ତୁ ଛେନା ଖାଲି ଥିଲା, ପୁରା ସାଉଣ୍ଡ ଆସୁଥିଲା ଦାନ୍ତରେ କଁ କଁ। ତ ଯାହା ହଉ, ଗୋଟେ ପୁଅ ପିଲାଟେ ବି ବାଦ ପଡ଼ିଲେନି ଏଥିରୁ, ତ ସେଇଟା ହିଁ ଖୁସି ଲାଗୁଥିଲା। ଏଠି ଖୋଲା ଖୋଲି ହେଲା, ତ ଦେଇ ମୋତେ ପାଟିକୁ ଦେଉଥିଲା। ସମସ୍ତେ ଗୋଟେ ଗୋଟେ, ମୁଁ ଦୁଇଟା ଖାଇଥିଲି, ଏମାନେ ସବୁ ଗୋଟେ ଗୋଟେ ଚାଖିଲେ। ସମସ୍ତେ ମାନେ ଫିଡ଼ବ୍ୟାକ୍ ଦେଉଛନ୍ତି ଯେ କେମିତି ଲାଗିଲା କୋଲକାତା ରସଗୋଲା, କ'ଣ ଖାସିୟତ, ଏମିତି ସବୁ ଗପୁଥିଲୁ। ତ ଏମିତି ଏମିତି ତାପରେ ଚାଲନ୍ତୁ। ଆକ୍ଚୁଆଲି ରସଗୋଲାଟା ମାନେ ମୁଁ ବ୍ଲଗ୍ କରିବା ପୂର୍ବ ଦିନ ଆଣିଥିଲେ, ଖୋଲାଖୋଲି ହେଲା ବେଳେ ହିଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରି ଦେଖେଇଥିଲି। ମୁଁ କହିଲି, ଦେଖନ୍ତୁ, ଜଣେ ପୁଅ ପିଲା ବି ଆଣିଛନ୍ତି। ତ ମୁଁ କହିଲି, ତୁ ଖାଇବୁ ଆଉ? ତ ସେ କହୁଛି, ନା, ମୁଁ ଖାଇବିନି, ଖାଇବି, ଏମିତି ଏମିତି ହେଉଛି। ତ ମୁଁ ଭିଡ଼ିଓ କରି ରଖିଦେଇଥିଲି। ଧନମଣି କମେଇବ। ଧନମଣି ଏଠି ଲଗେଇଛନ୍ତି ତାଙ୍କର ମୋବାଇଲରେ ସବୁ ଧନ୍ଦା। ତ ଫ୍ରେଣ୍ଡସ୍, 2 ଦିନ ବ୍ଲଗ୍ ଯାଇନଥିଲା, ଆପଣମାନେ ବହୁତ ମିସ୍ କଲେ। ମୁଁ ମଧ୍ୟ ବହୁତ ମିସ୍ କରେ। ମୁଁ କାହିଁକି ମାନେ ଏବେ ମୁଁ ଯାହା ହେଲେ ବି ବ୍ଲଗ୍ ଡେଲି ପକାଏ। କାହିଁକି? କାହିଁକିନା ମୁଁ ବହୁତ ମିସ୍ କରେ। କମେଣ୍ଟସ୍ ଆସେ ମୋର ଡେଲି, ଯେଉଁମାନେ ଦେଖନ୍ତି କି ନୂଆ ହୁଅନ୍ତୁ, ତ ମୋତେ ଲାଗେ ମୋ ନିଜର ଲୋକମାନେ କାହିଁ ଆଜି ମେସେଜ୍ ଦେଇନାହାନ୍ତି, ଏଇଟା ଖୋଜି ବୁଲେ ମୁଁ। ବହୁତ ମୁଁ ସ୍ୟାଡ଼୍ ଫିଲ୍ କରିଛି 2 ଦିନ ଯାଇନି, ଯେଉଁ ସରି କ'ଣ, 2 ଦିନ ମୋ ବ୍ଲଗ୍ ଯାଇନି। ମୁଁ ବହୁତ ପର୍ସନାଲି ମନ ଦୁଃଖ କରିଛି। ମୋତେ ମୋର କିଛି ଜଣ ସବସ୍କ୍ରାଇବର୍ ସଜେଷ୍ଟ କରିଥିଲେ ଗୁଡ଼ାଏ ଦିନ ହେଲାଣି ଯେ ମ୍ୟାଟର୍ନିଟି ପିଲୋ ଆଣିବା ପାଇଁକା। ମୁଁ କାହିଁ ଆଣୁନି କହିଲେ। ମୁଁ ଆଣିବାକୁ ପୁରା ରାଜି ହେଇଗଲି। ଆଙ୍କୁ ମଧ୍ୟ କହିଥିଲି, ଆଉ ମ୍ୟାଟର୍ନିଟି ପିଲୋ ଆଣିବା, ଆଉ ଏତିକି ଟଙ୍କା ପଡ଼ିବ, ଇଏ କରିବ। ତ ଯେମିତି ଆମେ ପଇସା ପତ୍ର ହିସାବ କରିକି ସବୁ ଚଳୁଛୁ ନା ସମସ୍ତେ, ଆପଣ ମୁଁ ହଉ, ତ ଆଣିବା, ଆଉ 1000, 1200, 1500 ଏମିତି ଭିତରେ ପଡ଼ିବ। ତ ରେଡ଼ି ହେଇଯାଇଥିଲି ଆଣିବା ପାଇଁକା, କିନ୍ତୁ ମୁଁ ପଛରେ ଭାବିଲି ଆଉ ମୁଁ ଏଇ ସମୟଟାରେ ଖାଲି ତ ଶୋଇବି, ଆଉ ଏମିତି ତ 4 ମାସ 3 ମାସ ହେଇଗଲାଣି, କିନ୍ତୁ ମୋ ଦରକାର ହେଉଛି ବହୁତ, ଆକ୍ଚୁଆଲି କିନ୍ତୁ ଦରକାର ହେଉଛି। ସେଥିରେ ଶୋଇଲେ ଆରାମ ଲାଗିବ ସାୟଦ। ମୁଁ ତ ୟୁଜ୍ କରିନି, କିନ୍ତୁ ଯେଉଁମାନଙ୍କଠୁ ଶୁଣିଛି, ଦେଖିଛି, ଦେଖି ଦେଖି ଭାବୁଛି ଯେ ହଁ, ଆରାମ ହେଇଥିବ। ତ ମ୍ୟାଟର୍ନିଟି ପିଲୋ ଆଣିବାର ପୁରା ମୁଁ ଫାଇନାଲ୍ କରିଥିଲି। ଶୋଇଲେ ଆଉ ଗୁଡ଼୍ ନାଇଟ୍ କହିଦେଇ ଶୋଉନା।
Good night.
ଆମର ଏବେ ଶୋଇବା ଟାଇମ୍, କିନ୍ତୁ ମୋତେ ଆଉ 2 ଦିନ ଟିକେ ଭଲ, ମାନେ ଟିକେ ନଥିଲି ଭଲ ମୁଁ, ମାନେ ଦେହ ଭଲ ଥିଲା, କିନ୍ତୁ ଏମିତି ଟିକେ କଣ୍ଡିସନ୍ ଟିକେ ଭଲ ନଥିଲା। ସେଥିପାଇଁକା ମୁଁ 2 ଦିନ ବ୍ଲଗ୍ କରିପାରିନି। ହଁ, ମ୍ୟାଟର୍ନିଟି ପିଲୋ କଥା କହୁଛି। ପିଲୋ ଆଣିବାକୁ ଆଙ୍କୁ କହିଲି, ଇଏ କ'ଣ କଲେ ନା ଟିକେ ଟିକେ କୁନ୍ଥେଇଲେ। ଆଙ୍କ ତ ଅଛି, ଇଏ ତ ଭାରି ହିସାବରେ ଚଳନ୍ତି ଆଉ, କିନ୍ତୁ ଇଏ ଟିକେ କୁନ୍ଥେଇଲେ। ତାପରେ ମୁଁ କହିଲି ମୋ ହଜବେଣ୍ଡ ତ ରାଜି ହେଉନାହାନ୍ତି। ତାପରେ ଆଉ ଗୋଟେ କଥା ହେଲା, ମୁଁ ବି ନିଜେ ଆଉ ରାଜି ହେଲିନି, କାହିଁକିନା ସେଇଟା ଏତେ ବଡ଼ଟା, ବେଡ଼୍ରେ ଆମେ 2 ଜଣ ଶୋଇବୁ। ମୋତେ ଇଚ୍ଛା ଯେ ମାନେ ମୋତେ ଟିକେ ଏତେ ଏତେ ଇଚ୍ଛା ନୁହେଁ ଯେ ବେଡ଼୍ରେ ଆବରା ଖାବରା ପଡ଼ି ରହିବ, ମୋତେ ଭଲ ଲାଗେ ନା। ସେମିତି ତ ମୁଁ ବେଡ଼୍ ଠିକ୍ସେ ସଜାଡ଼ି ପାରୁନି, ଏଇ ସମୟରେ ଠିକ୍ସେ ସଜାଡ଼ି ପାରୁନି। ବହୁତ କିଛି ଇଚ୍ଛା ହେଉଛି, ବେଡ଼୍ ତ ସେମିତିରେ ଇଏ ଝାଡ଼ୁଛନ୍ତି, ମୁଁ ଶୋଉଛି।
ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଇଏ ଫୋଲ୍ଡ ହେଉଛନ୍ତି ଏଇ ସମୟରେ। ତ ମୁଁ କହିଲି କାହିଁକି ଆଉ ପିଲୋ ଆଣିବି, ମ୍ୟାଟର୍ନିଟି ପିଲୋ, ତାପରେ ହେବ କ'ଣ, ଡେଲିଭରି ପରେ ହେବ କ'ଣ ସେ ଜିନିଷଟାର ୟୁଜ୍ଟା, ଏହା ଭାବିକିରି ମୁଁ କହିଲି ନଷ୍ଟ ହେବ, କାହିଁକି ଆଣିବି, 1500 ଟଙ୍କା ଖର୍ଚ୍ଚ କରିବି। ମୁଁ କ'ଣ କରୁଛି କହିଲେ, ଏଇ ଯେଉଁ ପିଲୋ ଗୁଡ଼ା, ସୋଫା ପିଲୋ ଗୁଡ଼ା ଏଇଟା ସବୁ ରଖିଛି। ମୁଁ ରାତିରେ ପେନ୍ ଫେନ୍ ହେଲେ ଗୋଡ଼ ଫୋଡ଼ ଦୁଇଟା ଆଣିକି ରଖିଛି। ଇଏ ବି ମୋତେ ବେଳେବେଳେ ତାଙ୍କ ତକିଆ ମୁଣ୍ଡ ତଳୁ କାଢ଼ିକି ଦେଇଦିଅନ୍ତି ନେ ବୋଲି। ଆଉ ସେଇଆକୁ ଆଣିକିରି ମୁଁ ଗୋଡ଼ ତଳେ ଦେଇକିରି, ମୋ ଗୋଡ଼ କିନ୍ତୁ ପେନ୍ ହେଉଛି, ଗୋଡ଼ ଅଣ୍ଟା ଫଣ୍ଟା, ଅଣ୍ଟା ବେଶୀ ହେଉନି, ଗୋଡ଼ ବେଶୀ ପେନ୍ ହେଉଛି ପ୍ରାୟ ଦିନ। ତ ମୁଁ ସେମାନେ ସେପଟରେ ଗୀତ ମ୍ୟୁଜିକ୍ ବଜେଇ ଶୁଭୁଥିବ ଆପଣମାନଙ୍କୁ। ତ ମୁଁ ଏଇ ପିଲୋ ହିଁ ଶୋଇପଡ଼ୁଛି। ଆପଣମାନେ କହିଥିଲେ ମୁଁ ଏଇଟା କହିବି କହିବି ବୋଲି, କିନ୍ତୁ ମୋତେ ଆଣିବାକୁ ପୁରା ଇଚ୍ଛା ଥିଲା। ତାପରେ ମୁଁ କ୍ୟାନସଲ୍ କଲି ମ୍ୟାଟର୍ନିଟି ପିଲୋକୁ। ମୁଁ କହିଲି ଆଉ ତ ସେ 5 ମାସରୁ ଭାବିଲି ହଁ ଆଉ 4 ମାସ, 6 ମାସ ଭାବିଲି ହଁ ଆଉ 3 ମାସ, 7 ମାସ ଭାବିଲି ହଁ ଆଉ 2 ମାସ, ଏମିତି ଏମିତି ଭାବି ଭାବିକିରି ଏ ଯାକେ ଆସିଗଲେଣି, 7 ମାସ ଚାଲିଲାଣି। ତାପରେ ମୁଁ ଭାବିଲି ସେତେବେଳେ ଯେ ସେଇ ଟଙ୍କାରେ, ସେଇ ଯେତିକି 1200 1500 ଟଙ୍କା ହେବ, ମୋର ଗୋଟେ ଏଇ ଟାଇପ୍ର ଜାଣିଥିବେ ଯେଉଁମାନେ ମୋ ବ୍ଲଗ୍ ଫଲୋ କରନ୍ତି, ମୁଁ କହିବି ସେଇ ପଇସାରେ ମୁଁ କାହିଁକି ମୋର ଭଳି ଭଳି ମ୍ୟାଟର୍ନିଟି ଗାଉନ୍ ନେଇ ଆସିବିନି, ପିନ୍ଧିବିନି, ମୋର ଏଗୁଡ଼ା ଲୋଭ। ତ ମୁଁ ତ ଜାଣିଥିବେ ଆପଣମାନେ, ମୁଁ ମ୍ୟାଟର୍ନିଟି ଗାଉନ୍ ପରଚେସ୍ କରିଛି ପାଖାପାଖି 11ଟା କି 12ଟା ହେଲା, 11ଟା 12ଟା ମୁଁ କିଣିଛି। ତ ସେଥିପାଇଁକା ମୁଁ କହିଲି ଆଉ ମୁଁ କିଣିବିନି ମ୍ୟାଟର୍ନିଟି ପିଲୋ, ନ କିଣିକିରି ମୁଁ ମ୍ୟାଟର୍ନିଟି ଗାଉନ୍ ହେଲେ କିଣିବି, ହସ୍ପିଟାଲ ଯିବି କି ଘରେ ପିନ୍ଧିବି, ବ୍ଲଗ୍ରେ ପିନ୍ଧିବି କି ଯୁଆଡ଼େ ମଧ୍ୟ ଯାଏ ମୁଁ ସେଗୁଡ଼ା ଭଳିକି ଭଳି ପିନ୍ଧିବି। ସେଇ ଇଏରେ ମୁଁ ମ୍ୟାଟର୍ନିଟି ପିଲୋ ଆଣିବାକୁ ମନ ଦେଲିନି। ଇଏ ବି ସେ ବାର୍ଥଡ଼େରେ ଆପଣମାନେ ଜାଣିଛନ୍ତି ଗିଫ୍ଟ କାହିଁକି ମ୍ୟାଗି ଦେଲେ, କାହିଁକି ଗିଫ୍ଟ ଦେଇନାହାନ୍ତି, ଜବରଦସ୍ତି ମାଗିଲି ନା, ତୁ କ'ଣ କମ୍ ଜିନିଷ ପଟା କିଣିଛୁ, ଏଇ ରିସେଣ୍ଟ ଡ୍ରେସ୍ ଏତେ ହଳ କିଣିଛୁ, କାହିଁ ତୋତେ ଦେବି ଗିଫ୍ଟ। ତ ଏମିତି ଏଥରକର କଥା ହେଇଛି ବାର୍ଥଡ଼େରେ। ନହେଲେ ଇଏ ଆଉ ବେଳେବେଳେ ପିଲାଟା କିଛି କିଣୁନି, ତାକୁ ଦେଇଦେବି ଗୋଟେ କ'ଣ, ଦେଲେନି କିଛି, କିଛି ଦେଲେନି। ତ ମୋର ଏବେ ଗୋଟେ ମାନେ ଗୁଡ଼ାଏ ଦିନ ହେଲାଣି, ପାଖାପାଖି ମାସେ 15 ହେଲାଣି, ଗୋଟେ ବଡ଼ ଟେନସନ୍ ଚାଲିଛି, ଯେଉଁଟାକି ମୁଁ ସେୟାର କରିଥାନ୍ତି ଆପଣମାନଙ୍କ ସହିତ। ମାନେ ମୁଣ୍ଡରେ ଚାଲିଛି ବେବି ସାୱାର ଚିନ୍ତା। ବେବି ସାୱାର କରିବି, କେମିତି କରିବି, କ'ଣ କରିବି ବେବି ସାୱାରରେ, ଏଇଟା ପ୍ରବଳ ମୋ ମୁଣ୍ଡ ଖାଲି ମାନେ ଯେମିତି ମୁଣ୍ଡ ଭିତରେ ଖାଲି କଟର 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 କ'ଣ ଗୋଟେ ହେଇଯାଉଛି। କେଉଁ ଟାଇମ୍ରେ ବେବି ସାୱାର କରିନଥିଲି ଏମିତି ଜାଣିକି ସମସ୍ତେ ଏବେ ଯେମିତି ଏବେ ଅବଶ୍ୟ ଏଇ ବେବି ବେଳେ ମୁଁ ଟିକେ ଅଧିକା ଖାଇବା ପିଇବା କରୁଛି ସେ ଏଥରକ ଅପେକ୍ଷା। ସେତେବେଳେ କଣ୍ଡିସନ୍ ବିଲକୁଲ ଭଲ ବି ନଥିଲା ମୋର। ତ ସେତେବେଳେ ବି ଏମିତି ଆଣିକିରି ମୋତେ କିଏ କିଏ ଆଣି ଖୁଆଇ ଦେଇ ଯାଆନ୍ତି, କିନ୍ତୁ ଏମିତି ମୋର ହେଇନଥିଲା। ଯେଉଁ ସାଦଖିଆଟା ଆମ ଓଡ଼ିଆ ଘରେ ହୁଏ, ଯେଉଁଟାକୁ କହନ୍ତି ଖାଣ୍ଟି ଓଡ଼ିଆରେ ସାଦଖିଆ, ସେଇଟା ମୋର ହେଇନଥିଲା। କାହିଁକିନା ମୁଁ ଏଠି ରହିଲି ଫାଷ୍ଟ ବର୍ଷ କନସିଭ୍ ସାଙ୍ଗେ ସାଙ୍ଗେ ମ୍ୟାରେଜ୍ର ମାସେ ପରେ କୁହୁ ରହିଥିଲା, କନସିଭ୍ କରିଥିଲି କୁହୁକୁ। ତାପରେ ଫାଷ୍ଟ ବର୍ଷ ବାହାଘର ପରେ ଓଡ଼ିଆ ଘରେ ଜାଣିଥିବେ କେତେ କ'ଣ ସବୁ ଫେଷ୍ଟିଭାଲ୍ସ, ପୂଜା ନ୍ୟୁଲି ପଡ଼େ ବ୍ରାଇଡ଼୍ର। ତ ମୋର ସେମିତି ସବୁ ପଡ଼ିଥିଲା ଓଷା ଫୋଷା, ମୁଁ ଯାଇକି ବାପାଙ୍କ ଘରେ ଥିଲି। ତ ଜାଣିଲା ବେଳକୁ ପ୍ରେଗନେଣ୍ଟ ହେଲା ପରେ ପରେ 6-7 ମାସ ବେଳକୁ ପଳେଇ ଆସିଲୁ ଏଠିକି। ଡକ୍ଟର କହିଲେ ତାପରେ ଆଉ ଡ୍ରାଇଭ୍ କରିବାକୁ ମାନେ ଟ୍ରାଭେଲ୍ କରିବାକୁ ମନା କଲେ। ତ ସେତେବେଳେ ଆଉ ମୁଁ ଆଉ ଯାଇନି। ଶାଶୁ ଘରକୁ ଯାଇଥିଲେ ମୋର ସାଦଖିଆ ବାପାଙ୍କ ଘର ତରଫରୁ ପର୍ଟିକୁଲାର ଯେଉଁଟା ଆମର ହୁଏ ସେଇଟା ଆସିଥାନ୍ତା। ଏମିତି କିନ୍ତୁ ମୋତେ ଆଣିକି ସବୁ ଯେମିତି ଆମର ଖୁଆନ୍ତି ସେମିତି ହୁଏ। ତ ଯେତେବେଳେ ଏଇ ବେବିକି କନସିଭ୍ କଲି, ଆଉ ସେଇଟା ତ ହେଇନି ମୋର। ତ ମୋତେ ବହୁତ ଇଚ୍ଛା ଯେ ବେବି ସାୱାର କରିବି ବଡ଼ ଆକାରରେ। ଆମର ତ ନୁହେଁ ଏତେ ଧୁମଧାମରେ, ତଥାପି ଆମର ଯେଉଁ ଆସିବେ ସେଭେନ୍ ଲେଡ଼ିଜ୍ କି ଏମିତି ସବୁ ଆସିବେ, ସେଇଟା ଆମର ସେତିକି ମାତ୍ରାରେ ହୁଏ। କ'ଣ ଗୀତ ବଜାନ୍ତି ଯେ ଗୋଟେ ମ୍ୟୁଜିକ୍କୁ କେତେ ସମୟ ହେଲାଣି ସେମାନେ ତାଙ୍କ ତିନି ଜଣ ଡନ୍। ତ ବହୁତ ଇଚ୍ଛା ଅଛି, ଆଉ କିନ୍ତୁ କ'ଣ କରିବି, କାହାକୁ ଡାକିବି, କେମିତି କରିବି, ମୋ ମୁଣ୍ଡରେ କିଛି ପଶୁନି। ଏଇ କଥା ପାଇଁ ମୁଁ ସବୁବେଳେ ଟେନସନ୍ ହେଉଛି ସବୁବେଳେ। 15 ଦିନ ହେଲାଣି ମୁଁ ଭାବିଲି ଯେ ମୁଁ ମୋର ଭିଉଅର୍ସମାନଙ୍କ ସହିତ ଏଇ କଥାଟା ସେୟାର କଲେ ମୋର ଏତେ ବଡ଼ ଟେନସନ୍ଟା କାଳେ ସଲ୍ୟୁସନ୍ କିଛି ମିଳିବ। ବେବି ସାୱାରଟା କେମିତି କରିବି, କାହାକୁ ଡାକିବି, ମୋ ମୁଣ୍ଡ କିଛି କାମ କରୁନି। ଆଉ କେମିତି କରିବି, କ'ଣ କ'ଣ କରିବି, ମାନେ ମୋ ମୁଣ୍ଡ ପୁରା ଗୋଳମାଳ ହେଇଯାଉଛି। ମୁଁ କରିବି କି ନାହିଁ ବେଳେବେଳେ ଭାବୁଛି। ଏଠି ଆଉ କିଏ ସମସ୍ତେ ଆସିବେ, ମୋର ତ ଅଧେ ଖିଆ ହେଇଗଲାଣି, ଅଧା ଅଧି ମୋତେ ସମସ୍ତେ ପ୍ରାୟତଃ ଖୁଆଇ ସାରିଲେଣି। ମୁଁ ପୁଣି ବେବି ସାୱାର କରିବି, ମୁଁ ସେଇଟା ମୋର ଭାବିପାରୁନି। ଯିଏ ଯାହାର ଇଚ୍ଛା ଯେତେବେଳେ ମୋତେ ଆଣିକି ତାଙ୍କ ଇଚ୍ଛାରେ, ମାନେ ମୁଁ କାହାକୁ ମୁଁ ଜାଣିନି, ମୋ ପାଖରେ ଆସି ଖାଇବା ପହଞ୍ଚିଯାଏ। ତ ଯିଏ ଯାହାର ଇଚ୍ଛା ଯେତେବେଳେ ମୋତେ ଆଣିକି 5 ମାସରୁ ଖୁଆଇ ଦେଇଛନ୍ତି ପ୍ରାୟତଃ। ତ ମୋତେ ଏବେ ଯେ କ'ଣ କରିବି, ବେବି ସାୱାର କେମିତି କରିବି, ଆଉ କାହାକୁ ଡାକିବି, କିଏ ଆସିବ, କିଏ ନ ଆସିବ, ଆଉ ଦୁନିଆ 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 ମୋ ମୁଣ୍ଡରେ ପୁରା ଚିନ୍ତା। ଏଇନେ ମୋର ବେବି ସାୱାର୍ ପାଇଁ ମାନେ ବହୁତ ଚିନ୍ତା। ଏବେ ମୋର ଗୋଟେ ୱିଶ୍ ବି ଥିଲା, ବହୁତ ବଡ଼ ୱିଶ୍ ଯେ ଫାଷ୍ଟ ବେବି ବେଳେ ଏମିତି କିଛି କରିନି, ସଜବାଜ ହେବୁ ହଜବେଣ୍ଡ ୱାଇଫ୍ ଆଉ ଯେତିକି ଜଣଙ୍କ ପାଇଁ, ଗେଷ୍ଟମାନଙ୍କ ପାଇଁ ସବୁ କରିକିରି ଆମେ ଖାଇବା ପିଇବା କରିକିରି କରିବୁ ଆଉ। କିନ୍ତୁ ଏବେ ମୋ ମୁଣ୍ଡରେ ପୁରା ଚଡ଼କ ପଡ଼ି ରହିଛି। 15 ଦିନ ହେଲାଣି, 7 ମନ୍ଥ ଚାଲିଲା। ଏଇ ମାସରେ ବେବି ସାୱାର୍ କରିବାର କ'ଣ ହେଉଛି କେଜାଣି, ମୁଁ କିଛି ବୁଝିପାରୁନି। ମୁଁ ଭାବିଥିଲି ଯେ ବ୍ଲଗ୍ରେ ସେୟାର କରିବି, କରିବି ନା କରିବିନି, କରିବି ନା କରିବିନି, ବେବି ସାୱାର୍ କରିବି ନା କରିବିନି। ସେତେବେଳେ ସେଇ ୱିଶଟା ରହିଗଲା। ପୁଣି ଏବେ ବି କ'ଣ ହେବ ମୁଁ ଜାଣିପାରୁନି କିଛି। ତ ଆପଣମାନେ ମୋତେ ସଜେଷ୍ଟ କରିବେ, କେମିତି କରିବି, କ'ଣ କରିବି, କେଉଁଠି କରିବି। ମୁଣ୍ଡ ପୁରା ଖରାପ, tin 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 tin. ଆଉ ଏଇ 2 ଦିନ କାହିଁକି ବ୍ଲଗ୍ ଦେଇନଥିଲି, ଏଇଟା ମୁଁ ଆଉ କୌଣସି ବ୍ଲଗ୍ରେ ମୁଁ ସେୟାର କରିବି ପରେ। ଏଇଥିରେ ଏଇ ବ୍ଲଗ୍ରେ କହିବାକୁ ଇଚ୍ଛା ନାହିଁ। କିନ୍ତୁ ମୋର ଯେଉଁ ମାସ କାଳର tension, baby shower, baby shower, baby shower, ଆଉ କ'ଣ କରିବି, କେମିତି କରିବି ମୁଁ, କାହିଁକିନା ମୁଁ ଏବେ କିଛି ପାରୁନି, ଓନ୍ଲି ରୋଷେଇଟା କରୁଛି ନା, ଗେଷ୍ଟମାନଙ୍କ କଥା ବୁଝିବା। ଘରେ ଆଉ କେହି ଅଛନ୍ତି କହିଲେ, କେତେ ଲୋକ ଅଛନ୍ତି ସେମିତି କେହି ମାନେ ଗୋଟେ ୟାଙ୍କୁ ମାନେ ବଡ଼ ମାନେ ପୁଅ ପିଲା ଟାଇପ୍ର ସେମିତି ଆଉ କେହି ନାହାନ୍ତି। ଏମିତି ହିଁ କଥା ସବୁ। ତ ଏଇ ବଡ଼ କଥାଟା ଥିଲା। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ କଥା ହିଁ ହେବି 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 ଆପଣମାନଙ୍କ ସହିତ, ଗୁଡ଼ାଏ ଦିନ ହେଲାଣି ଥିଲା। ଚାଲନ୍ତୁ, ରହିଲି ଏଇଠି, ମିଶିବି ୟା ପର ବ୍ଲଗ୍ରେ। ଯଦି କିଛି ମୋତେ ବେବି ସାୱାର୍ ଉପରେ ସଜେଷ୍ଟ କରିବେ ତାହେଲେ ଭଲ ହେବ। ବେଳେବେଳେ ଭାବୁଛି ପୁଣି କରିବିନି, ବେଳେବେଳେ ଭାବୁଛି କରିବି, ବେଳେବେଳେ ଭାବୁଛି କରିବିନି, ବେବି ସାୱାର୍ କରିବି କରିବିନି, ଏମିତି ହେଇକି ରହୁଛି। ସେମାନେ କ'ଣ ଗୋଟେ ମ୍ୟୁଜିକ୍ ବଜେଇ ରଖିଛନ୍ତି, ଶୁଣିପାରୁଥିବେ ଆପଣମାନେ। ସାନ୍ଟା ପଳେଇଗଲା, ଆଙ୍କ ମୁଣ୍ଡରେ ସାନ୍ଟା ମ୍ୟୁଜିକ୍ ପୁରେଇ ଦେଇକିରି ଗଲା। ଚାଲନ୍ତୁ, bye bye, happy new year. ମୁଁ ନ୍ୟୁ ଇୟର୍ ତ କହିଚାଲିବି ଜାନୁଆରୀ ଶେଷ ଯାକେ। ଆଉ ମୋ ପତିଦେବ ଶୋଇଲେଣି, ଆଁ କରିକିରି ଫାଁ କରିକି ଶୋଇଲେଣି। ମୁଁ ଏବେ ଟିକେ ବସିବି, ପାଣି ଫାଣି ପିଇବି, ତାପରେ ଶୋଇବି।